ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ବନାମା ଆମେ କଦଳୀର ଗୋଟେ ନୂଆ ରେସିପି, ତ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ବିଲକୁଲ ବି ନାଇଁ ଭୁଲବେ। ତ ଆମେ ବନାବାର୍ ଲାଗି ନେଇଛୁଁ କଦଳୀ 5ଟା। ତ ଚାଲ ଫେର୍ ଷ୍ଟାର୍ଟ କରିଦେମା। ଦେଖିପାରୁଥିବେ, ଯେନ୍ କଦଳୀର ଯେନ୍ ଚୋପା ଅଛି, ସେଟାକେ ପହେଲା ଛଡ଼େଇ ଦଉଛୁଁ। କାଏଁଥିର୍ ଲାଗି ବୋଇଲେ କି ଚୋପା ଛଡ଼ାଲା ପରେ ହିଁ ଆମେ କର୍ମୁ। ତ ଏଇଟା ପହେଲା ପନିକିରେ ନେଇକରି ତାର୍ ଚୋପା ସବୁ ଛଡ଼େଇ ଦଉଛୁଁ, ତାର୍ ପରେ ବନାମୁ। ଆଉ ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖୁନ୍, ତ ଜାନିପାରବେ କେନ୍ତା କାଣା ସବୁ ଆଜି କର୍ମୁ। ତ ଦେଖିପାରୁଥିବେ, ଇନ ସବୁ ଚୋପାକେ ଛଡ଼େଇ ଦେମା ଏନ୍ତା ହିଁ, ତାରପରେ ବନାମୁ। ତ ଦେଖନ୍, ଇନ ସବୁ କଦଳୀ ଚୋପା ସବୁ ଛାଡ଼ିଗଲାନ। ତାପରେ ଚାଲ ଷ୍ଟାର୍ଟ କର୍ମା। ଚୋପା ସବୁ ଛୁଡ଼େଇ ସାରିଲା ପରେ ମୁଇଁ ନେଇଛେଁ ଯେନ୍ ନଡ଼ିଆ କୁସନ୍, ସେନେ କଦଲୀକେ ବି କୁରି ଦେମା, ଯେନ୍ତାକି ପୁରା ଛୋଟ୍ ଛୋଟ୍ ହେଇଯିବା। ଆଉ କୁରିଲା ପରେ ହିଁ ସବୁ କର୍ମୁ। ତ ଦେଖନ୍, ସାରିଦେଲି ସବୁ କୁରି। ଆଉ କୁରିଲା ପରେ କେନ୍ତା ହେଇଛି ସେ ଦେଖିପାରୁଥିବେ। ତ ଚାଲ ଫେର୍ ଆଗ୍କେ ଆଗ୍କେ। ସବୁ କୁରି ସାରିଲା ପରେ ଇହାଦେ ଇନେ ମିଶେଇଦେମା ବେସନ୍ ଆଉ କାଣା କାଣା ସବୁ ମିଶାମି। ତ ଦେଖନ୍, ଆଉ କଢ଼ା ଟିକେ ଛୋଟ୍ ଥିଲା କିନି ବୋଲେ ହେଥିର୍ଲାଗି ସେଟାକେ ବଡ଼୍ କରବାକେ ଚେଷ୍ଟା କଲି। ଯଦି ଛୋଟ୍ ଥିଲା ବୋଲେ ଭଲ୍ସେ ନାଇଁ ପଡ଼ୁଥାଇ, ଟିକେ କମ୍ କମ୍ ପଡ଼ୁଥିଲା, କେତେ ଏନ୍ତା ଟାଇମ୍ କରବ? ହେଥିର୍ଲାଗି ଟିକେ କଣାକେ ବଡ଼୍ କରିଦେସି ବୋଇଲି। ଆଉ ଦେଖିପାରୁଥିବେ, ଇନେ ପୁରା କେତେ ବେସନ୍ ଆମର୍ ହେଇଗଲା। ଆଉ ଟିକେ ସେଟାକେ ଫାଡ଼ି ଦଉଛେଁ ଆଉ ଜଷ୍ଟ ଖାଲି ଟିକେ ଦେଇଦେମି। ତାର୍ପରେ ସେଟାକେ ସବୁ ମିଶେଇଦେମା, ଚଟକି ଦେମା, ତାର୍ପରେ ବନାମା। ତ ଇନେ ଦେଖିପାରୁଥିବେ, ବେସନ ଦେଇ ସାରିଲା ପରେ ଯେନ୍ କଟା ପିଆଜ ଆଉ ଧନିଆ ପତର ସେଟାକେ ମିଶେଇ ଦଉଛେଁ ଆଉ ସେଟାକେ ସବୁଆଡ଼େ ମିକ୍ସ କରିଦେମା। ତ ଦେଖନ୍, ଇନେ ମୁଇଁ ମିଶେଇ ଦେଲି ଏଇଟା। ତାରପରେ ବଟା ମସଲା ଦେଇଦେମା, ଯେନ୍ଟାକି ବାଟି କରି ରଖା ହେଇଥିଲା, ସେଟାକେ ସେନେ ମୁଇଁ ମିଶେଇ ଦଉଛେଁ। ଆଉ ତାରପରେ ଦେମା ମିର୍ଚା ଗୁଣ୍ଡ। ଆପଣମାନେ ଯଦି ରାଗ ଖାଏସନ୍ ବୋଲେ ମିର୍ଚା ଗୁଣ୍ଡ ଦେବେ, ନହେଲେ ନାଇଁ ଦେବେ। ଆମେ କମ୍ ଆକାରରେ ଦଉଛୁଁ, ଆପଣମାନେ ଚାହିଁଲେ ବେଶୀ ବି ଦେଇପାରବେ, କମ୍ ବି ଦେଇପାରବେ କି ନାଇଁ ବି ଦେଇପାରବେ। ଆଉ ତାରପରେ ଏନେ ଦେଇଦେମା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେମା। ଆଉ ଏନ୍ତା ହିଁ କର୍ମା। ଆଉ ତାରପରେ ଦେଇଦେମା ସ୍ୱାଦ ଅନୁସାରେ ଲୁଣ୍। ଆଉ ସେଟା ନାଇଁ ଦେଲେ ଭଲ୍ ଲାଗ୍ବା କେଁ? ତାପରେ ନୁନ୍ ଦେଇଦେମା ଇହାଦେ, ଯେତ୍କି ଦରକାର ହେତ୍କି ଦେମା। ତାରପରେ କିନି ସେଟାକେ ସବୁଆଡ଼େ ପୁରା ମିକ୍ସ କରିଦେମା। ଆଉ ପାଏନ୍ ଦେବା ଟୋଟାଲି ନାଇଁ ପଡ଼େ, କାଏଁଥିର୍ ଲାଗି ବୋଇଲେ କି କଦଲୀର ଯେନ୍ ଚାଛି ଦେଲା ପରେ ଯେନ୍ ରସ୍ ଟିକେ ବାହାରିଗଲା, ସେଟା ହିଁ ପୁରା ବେସନ୍ ସାଙ୍ଗେ ପୁରା ମିକ୍ସ ହେଇଗଲା। ପାଏନ୍ ଦେବା ବୋଇଲେ କିନି ପାନିଆ ହେଇଯିବା। ତ ଦେଖନ୍, ମୁଇଁ ସେଟାକେ ସବୁଆଡ଼େ ମିଶେଇ ଦଉଛେଁ, ଯେନ୍ତାକି ସବୁଆଡ଼େ ଲାଗିଯିବା ହେନ୍ତା ହିଁ ମିଶେଇଦେମା। ଆର୍ ଗୁଟେ କଥା କହିଦଉଛେଁ, ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଆଇଛ, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍କେ ଆଉ ପାଖେ ଥିବା ଘଣ୍ଟିକେ ବି ଦବେଇ ଦଉନ୍, ଯେନ୍ଥିରେ କି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ଯିଏମାନେ ବି ମୋର୍ ଚ୍ୟାନେଲ୍ରେ ଅଲରେଡ଼ି ଅଛନ୍, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କର। ତ ବେସନ୍ ଟିକେ ଏନେ କମ୍ ହେଇଗଲା ବେଲେ ଟିକେ ପାଏନ୍ ହେଇଗଲା, ତ ମୁଇଁ ଆଉ ଟିକେ ସେନେ ବେସନ୍ ଦେଇ ଦଉଛେଁ। କାଏଁଥିର୍ ଲାଗି ବୋଇଲେ କି ଆମକେ ଟିକେ ଶୁଖା ପାଗ କରବାର୍ ଅଛି, ବେଶୀ ପାଏନ୍ ଦରକାର, ପାଏନ୍ ହେଲେ ତ ନାଇଁ ହୁଏ ନା। ତ ଦେଖିପାରୁଥିବେ, ଏଇନା ମୁଇଁ ସେଟାକେ ଫେର୍ ଟିକେ ମିଶେଇ ଦଉଛେଁ। ଆଉ ଏନ୍ତା ମିଶାମିଶି ଟିକେ କରିଦେମା, ତାରପରେ ବନାମା। ତ ଇନେ ପୁରା ଆମର ପୁରା ମସ୍ତ ପୁରା ମିଶିଗଲା। ତ ଚାଲୁନ୍ ଫେର୍ ବନାମା। ଆଉ ଦେଖିପାରୁଥିବେ, ଇନେ ମୁଇଁ ତାୱାରେ ତେଲ୍ ଦେଇକରି ସେଟାକେ ବନଉଛେଁ। ପାଏନ୍ ହାତ ଟିକେ ହେବେ, ନାହେଲେ ଲଟକିବା। ଆଉ ଏନ୍ତା ଟିକେ ଗୋଲ କରିବେ ଆଉ ସେନେ ଥାପି ଦେବେ। ଇ ପ୍ରକାର ହିଁ ଆମକେ ସବୁକେ କରବାର୍ ଅଛି ଏନ୍ତା। ତ ଦେଖୁନ୍ କଣ୍ଟିନ୍ୟୁ।
ଫାଇନାଲି ସବୁ ଆମର ଇନେ ହେଇଗଲା। ଆଉ ଦେଖିପାରୁଥିବେ ପୁରା କେତେ ମସ୍ତ ପୁରା ହେଇଛେ, ଦେଖବାର୍ ଲାଗି ପୁରା କେତେ ଭଲ୍ ଲାଗୁଛେ। ଆଉ ଏଇଟା କିନି ଖାଇବାରେ ବି ହେତେ ଭଲ୍ ଲାଗୁଥିଲା ଆଉ ପୁରା କଡ଼କ ହେଇଥିଲା, ବହୁତ ଭଲ୍ ଲାଗୁଥିଲା, ତାର ଟେଷ୍ଟ ପୁରା ବହୁତ ଭଲ୍ ଥିଲା। ତ ସରିଗଲା ଏନେ ଆମର।
ତ ଫ୍ରେଣ୍ଡ, ବନେଇ ସାରଲୁ ଆମେ କଦଲୀ ଭଜା। ଆଉ କେନ୍ତା ଲାଗଲା ଆଜିର କଦଲୀ ଭଜା, କମେଣ୍ଟରେ ବତାବେ। ଆଉ ଭଲ୍ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ତ ଏଇ ଭିଡ଼ିଓକେ ମୁଇଁ ଶେଷ କରୁଛି ନା, ରହିଲି, ଦେଖା ହେମା ନେକ୍ସଟ ଭିଡ଼ିଓରେ।